ବିଧାନସଭାରେ ଚିକିଟି ମଦମୃତ୍ୟୁ ତାତି। ଉଠିଲା ପଡ଼ିଲା ପ୍ରଶ୍ନକାଳ। ଗୃହରେ ଜୋରଦାର ବିରୋଧ ପ୍ରଦର୍ଶନ କରିଛନ୍ତି ବିରୋଧୀ। ଅବକାରୀ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ଇସ୍ତଫା ଦାବି କରି ବିଜେଡି ବିଧାୟକ ଗୃହର ମଧ୍ୟ ଭାଗକୁ ଆସି ହୋହଲ୍ଲା କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଗଲେ ବିଜେଡି ନେତା। ସୋର ବିଧାୟକ ମାଧବ ଧଡ଼ା ଓ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ପୋଡିୟମ ଉପରକୁ ଚଢ଼ି ଯାଇଥିଲେ। କଂଗ୍ରେସ ମଧ୍ୟ ମଦମୃତ୍ୟୁକୁ ନେଇ ସରକାରଙ୍କୁ ଘେରିଛି। ସେପଟେ ସରକାର ଆରଡିସି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବି ତଦନ୍ତ ଦୋଛକିରେ ରହିଛି। ଅବକାରୀ ମନ୍ତ୍ରୀ ଇସ୍ତଫା ଦିଅ। ଚିକିଟି ମଦମୃତ୍ୟୁ ମାମଲାରେ ନୈତିକତା ଦୃଷ୍ଟିରୁ ଅବକାରୀ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି ବିଜେଡି। ପୂର୍ବ ନବୀନ ସରକାର ସମୟରେ ଯେବେ ବି ରାଜ୍ୟରେ ମଦମୃତ୍ୟୁ ହୋଇଛି, ଅବକାରୀ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। କାଳିନ୍ଦୀ ବେହେରା ହୁଅନ୍ତୁ କି ଏୟୁ ସିଂଦେଓ, ବିଜେଡି ସରକାରରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏବେ ଚିକିଟିରେ ବିଷାକ୍ତ ମଦ ପିଇ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଚିକିତ୍ସିତ ହେଉଛନ୍ତି। କାହିଁକି ଅବକାରୀ ମନ୍ତ୍ରୀ ଇସ୍ତଫା ଦେବେନି ବୋଲି ବିଜେଡି ପ୍ରଶ୍ନ କରିଛି। ଏଥିସହ ଚୋରା ମଦ ବେପାରୀଙ୍କ ସହ ବିଜେପି ସରକାରଙ୍କ ସଲାସୁତରା ଚାଲିଥିବାରୁ ମାମଲାରେ କୌଣସି ଆକ୍ସନ ନିଆଯାଉନଥିବା ବିଜେଡି ଅଭିଯୋଗ କରିଛି। କଂଗ୍ରେସ ବି ବିଜେପି ସରକାରଙ୍କୁ ଟାର୍ଗେଟ କରିଛି। ସେପଟେ ବିରୋଧୀ ପ୍ରଶ୍ନକାଳ ଚଳାଇ ଦେଉନାହାନ୍ତି। ମନ୍ତ୍ରୀ ଏମ୍କେସିଜିରେ ଅସୁସ୍ଥଙ୍କୁ ଭେଟି ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ବି ବିରୋଧୀ ସରକାରଙ୍କୁ ବଦନାମ କରିବାକୁ ଉଦ୍ୟମ କରୁଥିବା ବିଜେପି କହିଛି।
ମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଆମର ଯେଉଁ ଦାବି ରହିଛି, ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ନୈତିକତା ଦୃଷ୍ଟିରୁ ଲୋକ ଯେଉଁଠି ମଦ ପିଇକି ମରିଗଲେଣି, ଦୁଇ ଦୁଇ ଜଣ ଲୋକ ମରିଗଲେଣି ଏବଂ ବହୁତ ଲୋକ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ଏଭଳି ପରିସ୍ଥିତିରେ ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି? ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆମର ଯେଉଁ ଦାବି ଅଛି, ମଦ ମୃତ୍ୟୁ ମାମଲାରେ ମନ୍ତ୍ରୀ ଇସ୍ତଫା ନ ଦେଇ ଯେଉଁମାନେ ମଦ ବେପାରୀ ତାଙ୍କ ସହିତ ବିଜେପି ସରକାରଙ୍କର ସଲାସୁତରା ଚାଲିଛି।
ଆଜିର ସରକାର ଯେଉଁ କଥା କହୁଥିଲେ ଆମେ ମଦକୁ ସମ୍ପୂର୍ଣ୍ଣ ବନ୍ଦ କରୁ ବୋଲିକି ନିର୍ବାଚନ ସମୟରେ ଇସ୍ତାହାର ଦେଇଥିଲେ, ଆଜି ପ୍ରମାଣିତ ହେଉଛି ବିଷାକ୍ତ ମଦ ଖାଇ ଲୋକ ମରୁଛନ୍ତି। ସରକାର ପଦକ୍ଷେପ ନିଅନ୍ତୁ, ତୁରନ୍ତ ବିଷାକ୍ତ ମଦ, ଚୋରା ମଦ, ବିହାରୀ ଭାଟି ଏସବୁକୁ ବନ୍ଦ କରନ୍ତୁ।
ଆସିବ ନୂଆ ଅବକାରୀ ନୀତି। ବିଧାନସଭାରେ ଚିକିଟି ମଦମୃତ୍ୟୁ ମାମଲାରେ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ସତ୍ୟ ଓ ତଥ୍ୟ ଲୁଚାଇବାକୁ ସରକାରଙ୍କ ଉଦ୍ୟମ ଯୋଗୁଁ ଜନ ଅସନ୍ତୋଷ ନେଇ ମୁଲତବୀ ପ୍ରସ୍ତାବ ଆଣିଥିଲା କଂଗ୍ରେସ। ଏନେଇ ଅବକାରୀ ମନ୍ତ୍ରୀ ବିବୃତ୍ତି ରଖିଥିଲେ। ଘଟଣାରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ବେଆଇନ ମଦ ଜବତ ନେଇ ସୂଚନା ଦେଇଥିଲେ। ତେବେ ବିରୋଧୀଙ୍କ ହଟ୍ଟଗୋଳ ପରେ ସରକାର ନୂଆ ଅବକାରୀ ନୀତି ଆଣିବେ ବୋଲି ଗୃହରେ ମନ୍ତ୍ରୀ କହିଛନ୍ତି। ଶିକ୍ଷାନୁଷ୍ଠାନ ଓ ମନ୍ଦିର ପାଖରେ ମଦ ଦୋକାନ ରଖାଯିବନି। ଚୋରା ମଦ କାରବାର ନେଟୱାର୍କର ମୂଳୋତ୍ପାଟନ କରାଯିବ। ଡ୍ୟାନ୍ସ ବାର୍ ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ କହିଛନ୍ତି।
ଯେଉଁ ବେଆଇନ ମଦ କାରବାରକୁ ସମ୍ପୂର୍ଣ୍ଣ ରୂପେ ଯେମିତି ବ୍ୟାହତ କରାଯିବ, ସେଥିପାଇଁ ଗୋଟେ ଫୁଲ୍ ପ୍ରୁଫ୍ ଯୋଜନା ଆମେ ପ୍ରସ୍ତୁତ କରିଛୁ ଏବଂ ତାକୁ ଆଧାର କରିକି କାମ ଆରମ୍ଭ ବି ହେଇଛି। ସ୍କୁଲ କଲେଜ ପାଖରେ ବି ମଦ ଦୋକାନ 100 ମିଟର 50 ମିଟର ଭିତରେ ବି ମଦ ଦୋକାନ ଗୁଡ଼ିଏ ଖୋଲିଛି। ସେଗୁଡ଼ିକ ତୁରନ୍ତ ଆମେ ଯାହା ପଲିସିରେ ଅଛି, ଯାହା ନୀତିରେ ନିୟମରେ ଅଛି, ସେ ନୀତି ନିୟମ ଅନୁଯାୟୀ ସେଗୁଡ଼ିକ ଆମେ ସେଠୁ ନିଶ୍ଚିତ ଭାବରେ ହଟେଇବୁ।
ଦୋଛକିରେ ମଦ ତଦନ୍ତ। ଚିକିଟି ମଦମୃତ୍ୟୁକୁ ନେଇ ବିରୋଧୀ ବିଜେପି ସରକାରକୁ କାଠଗଡ଼ାକୁ ଟାଣିଥିବା ବେଳେ ଗୁରୁବାର ଘଟଣାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଅବକାରୀ ମନ୍ତ୍ରୀ। ତେବେ ତଦନ୍ତ ପ୍ରକ୍ରିୟାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଚଳିତ ବର୍ଷ ଜୁଲାଇ 25ରୁ ଦକ୍ଷିଣାଞ୍ଚଳ ଆରଡିସି ପଦ ଖାଲି ପଡ଼ିଥିଲା। ଏହା ପୂର୍ବରୁ ଆର୍ଏସ୍ ଗୋପାଳନ ଉଭୟ କଟକ ଓ ବ୍ରହ୍ମପୁର ଆରଡିସି ରହିଥିଲେ। ବୁଧବାର ରୂପାରୋଶନ ସାହୁ ଦକ୍ଷିଣାଞ୍ଚଳ ଆରଡିସି ହୋଇଛନ୍ତି, ହେଲେ ଏପର୍ଯ୍ୟନ୍ତ ସେ ଜଏନ୍ କରିନାହାନ୍ତି। ଏମିତିରେ ଜଣେ ମହିଳା ଅଧିକାରୀ ଗ୍ରାଉଣ୍ଡକୁ ଯାଇ କେତେ ଶୀଘ୍ର ତଦନ୍ତ ସାରି ରିପୋର୍ଟ ଦେଇପାରିବେ, ସେ ନେଇ ବି ପ୍ରଶ୍ନ ଉଠୁଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଗଞ୍ଜାମ ଜିଲ୍ଲାରେ। ତେଣୁ ରାଜନୈତିକ ଦୃଷ୍ଟିକୋଣରୁ ଚିକିଟି ମଦମୃତ୍ୟୁ ମାମଲା ସମ୍ବେଦନଶୀଳ। ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବିଜେପି ସରକାରକୁ କାଠଗଡ଼ାକୁ ଟାଣୁଛନ୍ତି ବିରୋଧୀ। ଚୋରା ମଦ କାରବାରରେ ବିଜେପି ନେତାଙ୍କ ସମ୍ପୃକ୍ତି ଯୋଗୁଁ ତଦନ୍ତ ବିଳମ୍ବ କରାଯାଉଥିବା ନେଇ ବି କହିଲାଣି ବିଜେଡି। ଏଭଳି ସ୍ଥିତିରେ ରାଜ୍ୟ ସରକାର କେଉଁ ପଦକ୍ଷେପ ନେଉଛନ୍ତି ତା ଉପରେ ନଜର ରହିଛି। ଭୁବନେଶ୍ୱର ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।